ସଂଘର ରାଜ୍ୟ ଉପଦେଷ୍ଟା।
କ'ଣ କହିବେ ସାର୍, ପ୍ରେସମିଟ୍ ଡାକିବାର ମୁଖ୍ୟ ଭୂମିକା କ'ଣ ଅଛି?
ଏହାର ଆପଣ ଏଇ ଗୋଟେ ଇତିହାସର ବିସ୍ମୃତ ଅଧ୍ୟାୟ। ଶ୍ରୀମତୀ ଗାନ୍ଧୀ ନିଜର ବ୍ୟକ୍ତିଗତ ରାଜନୈତିକ ଉଚ୍ଚାଭିଳାଷ ଚରିତାର୍ଥ କରିବା ପାଇଁ 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ ଯେଉଁ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ, ସେଥିରେ ହଜାର ହଜାର ଲୋକ ଶରବ୍ୟ ହେଲେ, ପରିବାର ଉଜୁଡ଼ିଗଲା, ଗଣତାନ୍ତ୍ରିକ ଅଧିକାର ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଲା। ରାଜନେତାମାନେ ବିନା ବିଚାରରେ, ରାଜନୈତିକ କର୍ମୀମାନେ ବିନା ବିଚାରରେ ଜେଲରେ ରହିଲେ, ୱିଦାଉଟ୍ ଏନି ଜୁଡ଼ିସିଆଲ ସ୍କ୍ରୁଟିନି। ଇଏ ଗୋଟେ ଗଣତନ୍ତ୍ର ପ୍ରତି ବହୁତ ବଡ଼ ବିପଦ ସୃଷ୍ଟି କରିଥିଲା। ଯେଉଁ ଲୋକମାନେ ଅତ୍ୟାଚାରିତ ହେଲେ, ଯେଉଁମାନଙ୍କ ପରିବାର କ୍ଷତିଗ୍ରସ୍ତ ହେଲା, ଯେଉଁମାନେ ନାନା ପ୍ରକାର ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଶୋଷଣର ଶିକାର ହେଲେ, ସେମାନଙ୍କୁ ନ୍ୟାୟ ମିଳିବା ଉଚିତ ଥିଲା। ବହୁ ଦୀର୍ଘ ଦିନ ଅତିକ୍ରାନ୍ତ ହେଲା ପରେ, 50 ବର୍ଷ ପ୍ରାୟ ଅତିକ୍ରାନ୍ତ ହେଇଛି, ଆଜିର ସରକାର ତାକୁ ବିଚାର କରିଛନ୍ତି ଏବଂ ସେମାନଙ୍କୁ ସମ୍ମାନିତ କରିବା ପାଇଁ, ସମ୍ମାନିତ ଦେବା ପାଇଁ, ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ, ପାସ୍ ବ୍ୟବସ୍ଥା କରିବା ପାଇଁ କରିଛନ୍ତି। ଏହା ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ। ଏଇ ଦ୍ୱିତୀୟ କଥା ହେଉଛି, ଏଭଳି ଏକ ସମୟ ନ ଆସୁ ଯେତେବେଳେ କୌଣସି ଉଚ୍ଚାଭିଳାଷୀ ରାଜନେତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ବା ନିଜ ରାଜନୈତିକ ଦଳର ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଲୋକଙ୍କ ଛାତି ଉପରେ ଚାଲିକିରି ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁଟା ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ସମ୍ବିଧାନ ସ୍ୱୀକୃତି ମିଳିଛି, ଯାହାକି ସମ୍ବିଧାନର ତୃତୀୟ ପରିଚ୍ଛେଦରେ ଏନଶ୍ରାଇନ୍ଡ ହେଇଛି, ସ୍ଥାନିତ ହେଇଛି, ତାକୁ ହତ୍ୟା ନ କରନ୍ତୁ। ସେଭଳି ସୁଯୋଗ ତାଙ୍କୁ ନ ଆସୁ, ତାକୁ ସେଭଳି ସାହସ ନ କରିପାରନ୍ତୁ। ସେଥିପାଇଁ ତାଙ୍କୁ ପ୍ରତିରୋଧ କରିବା ପାଇଁ ଏଭଳି ଏକ ଡେଟରେଣ୍ଟ, ଏଭଳି ଏକ ପ୍ରତିଷେଧକ ବ୍ୟବସ୍ଥା ଭାବରେ ଆକୁ ଗ୍ରହଣ କରାଯିବା ଦରକାର। ଏ ଦେଶ ରାଷ୍ଟ୍ର ବହୁତ ମହାନ, ଗଣତାନ୍ତ୍ରିକ ବ୍ୟବସ୍ଥା ବହୁତ ମହାନ। କୌଣସି ବ୍ୟକ୍ତିଗତ ଲୋକର, ବ୍ୟକ୍ତିଗତ ନେତାର, ବ୍ୟକ୍ତିଗତ ସ୍ୱାର୍ଥନ୍ୱେଷୀ ନେତାର ସିଏ କୌଣସି ସ୍ୱେଚ୍ଛାଚାରର ବଶବର୍ତ୍ତୀ ହେଇକରି ଏକଥା ନ କରିବାକୁ ସୁଯୋଗ ପାଉ, ଏଇପାଇଁ ୟାକୁ ଜନମତ ସୃଷ୍ଟି କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି।
ମନ୍ତ୍ରିମଣ୍ଡଳର ଗୋଟେ ମନ୍ତ୍ରୀ ଥିଲି ସେତେବେଳେ ବି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ସମୟରେ, ଆଉ ଭାରତୀୟ ଜନତା ପାର୍ଟିର ଆଗରୁ ଅଧ୍ୟକ୍ଷ ପଦବୀ ମଣ୍ଡନ କରିଛି ରାଜ୍ୟର। ଏବେ ଏଇ ଦାୟିତ୍ୱରେ ମୋତେ ଦିଆହେଇଛି ସେନାନୀ ସଂଘର।
ଆଜି ପ୍ରେସମିଟ୍ ଡାକିବାର ସାର୍ ମୁଖ୍ୟ ଭୂମିକା କ'ଣ?
ମୁଁ ତ କହିସାରିଛି, ପ୍ରେସ୍ ମିଟ୍ ଡାକିବାର ଅର୍ଥ ହେଉଛି ଯେ ସରକାର ଯେଉଁ ଘୋଷଣା କଲେ ଏ ସ୍ୱତନ୍ତ୍ର ସେନାନୀମାନଙ୍କର ଅସୁବିଧାରେ କିଛି ବ୍ୟବସ୍ଥା କରିବେ, ତାଙ୍କର ସୁଖ ସୁବିଧା ପାଇଁ କହୁ କି ତାଙ୍କର ରକ୍ଷଣାବେକ୍ଷଣ ପାଇଁ କହୁ କି ସେମାନେ ଅବଶିଷ୍ଟ ଜୀବନରେ କମ୍ ସେ କମ୍ ସେ ଶ୍ରଦ୍ଧା ସମ୍ମାନ ପାଆନ୍ତୁ, ଏହା ପାଇଁ ଯେଉଁ ଘୋଷଣା କଲେ, ପେନ୍ସନ୍ର ଘୋଷଣା କଲେ, ସ୍ୱାସ୍ଥ୍ୟଗତ ସୁବିଧା ଦେବାର ଘୋଷଣା କଲେ ଏବଂ ସିଏ କମ୍ୟୁନିକେସନ୍ ପାଇଁ ଯିବା ଆସିବାର ବି ସୁବିଧା ଘୋଷଣା କରିଛନ୍ତି। ବାକି ସବୁ ଅନ୍ୟ ରାଜ୍ୟମାନଙ୍କରେ ଯେମିତିଆ ବ୍ୟବସ୍ଥା କରାହେଇଛି, ଓଡ଼ିଶାରେ ବି ସେ ବ୍ୟବସ୍ଥା କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, ଘୋଷଣା କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା ପାଇଁ ସେ ମନ୍ତ୍ରିମଣ୍ଡଳକୁ ଏବଂ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ପ୍ରେସ୍ କନଫରେନ୍ସ ରଖାଯାଇଥିଲା।